ହାଇ ଫ୍ରେଣ୍ଡ, ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍, କାଣା କରୁଛନ୍, କେନ୍ତା କେନ୍ତା ଅଛନ୍? ମୁଇଁ ବାବୁକେ ଧରିକିରି ବସିଛେ। ଆଉ ବାବୁ ନେଇକା ମୋବାଇଲରେ ଭିଡ଼ିଓ ଦେଖୁଥିଲା, ମୁଇଁ ଗାଧା ଗୁଧି କରିଦେଲି। ଗାଧା ଗୁଧି ତ ସାରିଦେଲି, କପଡ଼ା ବି ବହୁତଟେ ଧୋଇ ଦେଇଛେ। ଆଉ ଟାଇମ୍ ନେଇକା ହେଇଗଲାନ 11:30 କି 12 ଗୋଟେ ଯେ କେତେ ଗୋଟେ ବାଜିଗଲାନ। ଆଉ ବହୁତଟେ ଘରର କାମ ଥିଲା, ଯେନ୍ଟାକି ମୋର ଫାଷ୍ଟ ବ୍ଲଗ୍ ଆଜି ଆସୁଛେ ଦିଲ୍ଲୀ ଗଲା ପରେ। ମୁଇଁ ତ ଘରେ ଆସ୍ଲା ପରେ ନେଇକା ଯେନ୍ 3-4 ଦିନ ହେଲାନ ଏତେ ବିଜିରେ ଥିଲି, ଏତେ ବିଜିରେ ଥିଲି ଯେ କାଣା କହେମି, ପୁରା ମୋର ନିଶ୍ୱାସ ମାରବାର୍ ଲାଗି ବି ମୋର୍ ପାଖେ ଟାଇମ୍ ନାଇଁ ଥିଲା। ଆଉ ମୁଇଁ ଗାଧୁଥିଲି 3, 4, 5 ବଜେ ଏନ୍ତା ଗାଧୁଥିଲୁ ଆମେ, ଏତେ ବିଜିରେ ଥିଲୁ ଯେ। ଆଉ ଆପଣମାନେ ଭିଡ଼ିଓଟା ଦେଖୁନ୍, ଆଗକେ ଆଗକେ ଜାନବେ ମୁଇଁ କାଇଁ ଯେ ବିଜିରେ ଥିଲି। ମୁଇଁ ନାଇଁ, ଟୋଟାଲ୍ ଫ୍ୟାମିଲି, ଆମେ ଛୁଆରୁ ଧରିକରି ହଜବେଣ୍ଡରୁ ସମସ୍ତେ। ଛୁଆମାନେ ତ ସ୍କୁଲ ଯାଉଥିଲେ, ଲେକିନ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ଆଉ ଆମର ବାବୁକେ ମୁଇଁ ଧରିକିରି ବସିଛେଁ ଏବେ। ବାବୁ ଉଠିକିରି ମୋବାଇଲରେ ଭିଡ଼ିଓ ଦେଖଲା ଦେଖଲା, ତାପରେ ତାକୁ ଇଟଲି ନାସ୍ତା ଆଣିଥିଲା, ଆଜି ଘରେ ବନେଇ ନେଇଥିଲି। ତ ନାସ୍ତା ଆଣିଥିଲେ, ମୋର ହଜବେଣ୍ଡ ବି ଇଟଲି ଖାଇଲେ, ଇଏ ବି। ଆଉ ବାବୁ, ଛୁଆମାନେ ଦୁଇ ଜଣ ନେଇକା କେକ୍ ଫେକ୍ କାଣା ନେଇକିରି ଆଜି ଯାଇଛନ୍ ସ୍କୁଲ। ମୁଇଁ ଘରେ ନାସ୍ତା ନାଇଁ ବନେଇ, କାଲିଠୁ ଘରେ ନାସ୍ତା ବନାମି। ଆଉ କେନାଟେ ଗାଁ ଯିବେ କି କାଣା ବୋଲେ ନେଇକା ଆସ୍ବ ବୋଲେ ଘରେ ଏତେ କାମ ହେଇଯାଉଛି ଯେ କିନି କହ ନାଇଁନ, ପୁରା କାଇଁ ଗଲି ବୋଲିକିରି ଏନ୍ତା ପସ୍ତେଇ ଲାଗି ଯାଉଛି। ଆଉ ଏନ୍ତା ତ ଘରର୍ ଦୁଃଖ ସୁଖ, ଦୁଃଖ ସୁଖ, ଦୁଃଖ ସୁଖ ଚାଲିଛି। ଆର୍ ମୁଇଁ ଏଟା ଘର ବାଟେ ବସିଛେ। ତ ଏବେ କପଡ଼ା ମାନେ ବହୁତଟେ ଧୋଇଛେ, ସେଟା ଶୁଖାବାର ଅଛି। ଗୋଡ଼ ପୋଛା ମାନେ ପାପୋଛ ମାନେ ଚାରି ପାଞ୍ଚଟା ଧୋଇଛେ, ପଟି ମାନେ ଚାରି ପାଞ୍ଚଟା ଧୋଇଛେ, ସବୁକେ ନେଇକା ଆଜି ଶୁଖାମି। ଆଉ ନୂଆଖାଇ ଲାଗି ନେଇକା ମୋର୍ ପୁରା ଟୋଟାଲ୍ ଘର କାମ ସାରି ଦେଇଛେ। ଆଉ ନୂଆଖାଇ ଲାଗି ଖାଲି ନୂଆଖାଇ ଯେନ୍ ଦିନ ହେବା ତାର୍ ଆଗର୍ ଦିନ ଖାଲି ଘରକେ ପୁଛାପୁଛି ଯେନ୍ କର୍ମି, ସେଟା ଗୁଟେ କାମ ରହେଲା। ଆଉ ଯେନ୍ ଏବେ ଯେନ୍ ଶୁଉଚୁଁ, ଏବେ ତ ଗଦିରେ ହେନ୍ତା ଶୁଉଚୁ ଆମେ, ଲେକିନ୍ ବେଡସିଟ୍ ଧୋଇବାର ଅଛେ। ଆରୁ ବେଡସିଟ୍ ତ 4 ଦିନ 8 ଦିନ ଧୋଉଥିସି, ସେଟା ଧୋଇମି, ଲେକିନ୍ ବେଡସିଟ୍ର କଥା ଛାଡ଼। ମୋର୍ ହଜବେଣ୍ଡ ଯେନ୍ ଶୁଉଛନ୍ ଗୁଟେ କନ୍ଥା, ଆଉ ଗୁଟେ ଆମର ବାହାରେ ଯେନ୍ ପଟା ଖଟରେ ପଡ଼ିଛେ ଗୁଟେ କନ୍ଥା, ଏଇଟା ଦୁଇଟା କନ୍ଥା ଆଉ ଧୋଇବାର ମତେ ନିହାତି ଏମର୍ଜେନ୍ସି ଅଛେ। ଆଉ ବେଡସିଟ୍ ମାନେ ତ ହେନ୍ତା 2 ଦିନ 4 ଦିନ ଧୋଉଛେଁ, ଧୋଉଥିମି। ଆଉ ଘରର ପୁରା 100ରୁ ନେଇକା ପୁରା 90% ମୁଇଁ କାମ ସାରି ଦେଇଛେଁ। ଡବା ଠବା ସବୁ ଧୁଆ ପୁଛା, ବାସନ ଫାସନ ସବୁ କିଛି ପୁରା ଓକେ କରିଦେଇଛେଁ। ଆଉ ମତେ କିଛି କରବାର୍ ନାଇଁନ। ଏବେ ଘର କାମ ଚାଲିଥିଲା କି ନାଇଁ, ଓ ମା, ତ ଘର କାମ ଏବେ ଚାଲିଥିଲା କି ନାଇଁ, ତ ମୁଇଁ ସବୁ କାମକେ ସେ ସାଙ୍ଗେ କରିଦେଲି ନା, କେତେ ଫେର୍ ଆଉ ଥରେ କରୁଥିମି, ଫେର୍ ଏଇଟା କରୁଥିମି। ତ ଭାବିଲି ଆଉ ସବୁ କଲା। ଇନ ଯେନ୍ ସ୍କ୍ରିନ୍ ଥିଲା ନାଇଁ, ସ୍କ୍ରିନ୍‌କେ କାଢ଼ିକିରି ଫିକିଦେଲି ଆଉ ନୂଆ ସ୍କ୍ରିନ୍ ଇନ ଲଗାଲି। ଇନ ବୋଲି ନାଇଁ, ସବୁଆଡ଼େ ସବୁ ଡୋରରେ ଲଗେଇଦେଲି ଏନ୍ତାଟା। ଆରୁ ତ ଏଇଟା ଆଉ ଥୋଡ଼ି ନା ଧୋଇମି କାଁ, ଏବେ ତ ଲଗେଇଛେଁ ବେଲେ ନା ମାସେ ତ ନୂଆଖାଇ ଅଛେ, ଆର୍ କାଣାକେ ଧୋଇମି ହେନ୍ତା। ତ ଚલો ହେନ୍ତା କାମ ଦାମ। ଆଉ ମୁଇଁ ନାଇଁ ଜାନି କି ଆପଣମାନେ ମୋର୍ ଖାଲି ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ପାଏସନ୍ ବୋଲି। ମୁଇଁ ଏବେ ପୁରା ବୁଝି ପାରିଲି କି ଆପଣମାନେ ମତେ ଆମର୍ ବୁଲା କେନ୍ଦ୍ରା ଭିଡ଼ିଓକେ ଏତେ ଟିକେ ପସନ୍ଦ ନାଇଁ କରନ୍, ଲେକିନ୍ ମୁଇଁ ଘରର୍ ବ୍ଲଗିଂ ଦେଲେ ନା ଆପଣମାନେ ବହୁତ ମାତ୍ରାରେ ମତେ ଭଲ ପାଇବା ଦିଅନ୍, ବହୁତ ବହୁତ ଦେଖସନ୍, ବହୁତ ଭଲ ପାଇବା ଦିଅନ୍। ମୁଇଁ ଏଟା ନିଜେ ଟିକେ ବୁଝି ପାରିଲି ନା, ମତେ ସେଥିଲାଗି ବହୁତ ବହୁତ ଖୁସି ଲାଗଲା କି ମୋର୍ ଆମେ ଦିଲ୍ଲୀ ଗଲା ଭିଡ଼ିଓ ଦେଖୁନ୍, ବିଲକୁଲ ବି ଭ୍ୟୁ ନାଇଁ ଯାଇ, ଆଉ ଘରର୍ ବ୍ଲଗିଂ ମୋର୍ ଦେଖୁନ୍ ଆରାମସେ ମସ୍ତ ଭ୍ୟୁ ଯାଏସି। ତ ମୁଇଁ ଭାବିଲି କି ନାଇଁ, ମତେ ଆପଣମାନେ ମୋର୍ ଘରର୍ ବ୍ଲଗିଂକେ ଦେଖବାର୍ ଲାଗି ବେଶୀ ଭଲ ପାଏସନ୍, ସେଥିର୍ଲାଗି ମତେ ବହୁତ ଖୁସି ଲାଗଲା କି ଯାହା ହଉ ମୋର୍ ଘରର୍ ବ୍ଲଗିଂକେ ଦେଖବାର୍ ଲାଗି ଏତେ ଭଲ ପାଉଛନ୍। ତ ଆପଣମାନେ ଏନ୍ତା ଯୁଡ଼ି ରହିଥାଉନ୍ ମୋର୍ ଚ୍ୟାନେଲ୍ରେ, ଏନ୍ତା ଘରର୍ ମୋର୍ ଡେଲି ବ୍ଲଗିଂ ଆସ୍ବା ଆଉ ଡେଲି ଦେଖିବେ। ତ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଣ୍ଟି ଆସିଲେ ନା, ନାକି ବେରେ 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 ହେବେ। ତମେ ହଗରି, ମୋର୍ ଛୁଆ କାଁ ହେଲା ଯେ ହଗରି ହେତା? ହଁ, ମୁଇଁ ଆଣ୍ଟି ଆସିକରି ସବୁବେଳେ ବାବୁକେ ହଗରି ହଗରି କରୁଥିବେ, ହଗରି ମୁତ୍ରି କାଣା କାଣା କହୁଥିବେ। ତ ମୁଇଁ ଯେତେବେଳେ କ୍ୟାମେରା ବ୍ୟାକ୍ କରିଦେଲି, ଏ ବୁଆ ଭିଡ଼ିଓ କଲ ବେଲା ସେ ସାଙ୍ଗେ ସାଙ୍ଗେ ପଳାଲେ। ବାବୁର ଆଉ ଆଣ୍ଟିର ରାଶି ବିଲକୁଲ ନାଇଁ ପଟେ। ତ ଚାଲ, ବେଶୀ ଆଉ କଥା ନାଇଁ ହଉଁ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ କରିବେ। ଆପଣଙ୍କର କମେଣ୍ଟ ଦେଖିଲେ ନା ମତେ ବହୁତ ଖୁସି ଲାଗ୍ସି କି ନାଇଁ ଆପଣଙ୍କର ମାନଙ୍କର ନେଇକା ଭଲ ପାଇବାର ମୋର୍ ପ୍ରତି ଅଛି। ତ ଚାଲ, ମୁଇଁ ଟିକେ ଏବେ ଭାତ ତ ଓହ୍ଲେଇଲି, ଆଉ ଡାଲି ଟିକେ ବସାମି। ଏବେ କ୍ଷୀର ବସେଇ ଦେଇଥିଲି। ଆଉ 1 ଲିଟର କ୍ଷୀରକେ ମୁଇଁ କାଣା କରିଛେଁ ଯେ ଚାଲ ଦେଖଉଛେ। 1 ଲିଟର ପୁରା କ୍ଷୀର ଥିଲା, ଫୁଟି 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 ମୁଇଁ ବସେଇଦେଲି ଆଉ ଗାଧି ଗଲି ବୋଲେ 1 ଲିଟର ପୁରା କ୍ଷୀର ନେଇକା ଫୁଟି ଫୁଟି କେତେ ହେଇଛି ଚାଲ ଦେଖଉଛେ। ଦେଖନ୍ତୁ, ଏଇ ଇନ ଯେନ୍ ଥିଲା ବାସନ ଷ୍ଟାଣ୍ଡ ମୋର ଇନ ଥିଲା କି ନାଇଁ, ଇନୁ ଦେଖ ଏଟା କାଢ଼ି ଦେଇଛେ। ତ ଇନୁ କାଢ଼ିକିରି ଇ ଫ୍ରିଜଟା ମୋର ବାହାରେ ଥିଲା, ତ ଇ ଫ୍ରିଜଟାକେ ମୁଇଁ ଭିତରେ ରଖିଦେଲୁ ଏଇଟା। ଆଉ ଇନ ନେକା ମତେ ତ ଗ୍ରାଇଣ୍ଡର ଫ୍ରାଇଣ୍ଡର ରଖବାର୍ ଲାଗି ସୁବିଧା ନାଇଁ ଥିଲା, ଫେର୍ ଇନ ନେକା ଗ୍ରାଇଣ୍ଡର ଫ୍ରାଇଣ୍ଡର କାଣା କାଣା ମାନେ ରଖିଦେଇଛେ। ଇନ ବହୁତଟେ ସାମାନ ଅଛେ। ତାରପରେ ଇନ ଯେନ୍ ଏନ୍ତା ଡବା ମାନେ ଥିଲା ଏଇ ସାଇଡ୍କେ, ତ ଏଇ ଡବା ମାନେ ସବୁ ଫିକି ଫୁକା ଦେଲି ଇନ 14-15ଟା ଡବା। ଆଉ ଇଆଡ଼େ ନେକା ବାସନ ଷ୍ଟାଣ୍ଡକେ ଇଆଡ଼କେ ଡେଗେଇ ଦେଇଛୁଁ ଏବେ। ତ ଇ ବାସନ ଷ୍ଟାଣ୍ଡ ଗୋଟେ ତଳେ ଏଟା ଅଛି, ଚାଉଳ ଡ୍ରାମ୍ ଇନ ଅଛି। ଆଉ ଇ ଫ୍ରିଜଟା ଏବେ ମୁଇଁ କେତେ ଦିନ ଲାଗି ବନ୍ଦ କରବାକେ ପଡ଼ବା, କାଏଁ ଯେ ଏଇ ଚାଉଳ ମାନେ ବହୁତ ଅଛି। ଏଇ ଚାଉଳ ସରିଲା ପରେ ଯାଇକିରି ମୁଇଁ ଫିର୍ କାଣା କରମି। ତ ଇନେ ଡବା ଡବି ମୋର୍ ଭିତରେ ଯେନ୍ଟା ତ ରହିଗଲା ରହିଗଲା। ଆଉ ଇଆଡ଼େ ତ ଏଟା ଅଛି। ଆଉ ପାଣି ଫାଣି ବିଲକୁଲ ନାଇଁ ଥିଲା, ତ ପାଣି ଫେର୍ ଆଣବାକେ ମତେ ବହୁତଟେ ପଡ଼ଲା। ତ ଏଟା ପାଣି ଆନଲି, ଦିଲ୍ଲୀରୁ ଆଇଲା ପରେ ପାଣି ବିଲକୁଲ ନାଇଁ ଥିଲା ଆମ ଘରେ। ତ ଏଟା ପାଣି ଆସିଲା ଯେ ଫେର୍ ପାଣି ଆନଲି। ତ ଯେ ଭାତ ମୋର୍ ହେଇଗଲାନ। ଆଉ ଏଟା ବସେଇଛେ, 1 ଲିଟର କ୍ଷୀର ନେଇକା ଏଟା ପୁରା ଫୁଲ୍ ହେଇଥିଲା, ଏତ୍କି ହେଇଥିଲା ହେଲା। ତ ଫୁଟି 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 କେଡ଼େ ବଡ଼ ସର୍ ବସିଛି ଦେଖୁନ୍ ବୋଲେ କେତେ ନାଇଁ ଫୁଟିଥିବା। ଆଉ ଏଇ ହିଟର ଗୋଟେ ଅଲଗାଟା, ମୋର୍ ହିଟର କାଣା ହେଲା ଯେ ନିକା ବନ୍ଦ ହେଇଯାଉଛି ଅଟୋମେଟିକ୍। ତ ଏଇ ହିଟର ଡିସପ୍ଲେଟା କାମ ନାଇଁ ଦେବା, ଯେଟା ରିମୋଟ ବାଲା ଅଜବ ଟାଇପ୍ର ନାଇଁ କାଁ। ତ ପୁରା ଅଧା ଲିଟର ପରି କ୍ଷୀର କରିଦେଇଛେ, ବାଧିଗଲା ମତେ। ତ ଚାଲ, ଡବା ଡୁବି ସବୁ ଧୁଆ ଧୁଇ ମୁଇଁ ସବୁ ସାରି ଦେଇଛେ, ଆଉ ନାଇଁ କିଛି କରେନ। ଖାଲି ନୂଆଖାଇ ଟାଇମ୍କେ ଇ ନେଟ୍ ଉପରେ ଆଉ ଗୋଟେ ପକାମି, ବାସ୍ ସେଟା ରଚି ରୁଚା ଗଲାନ, ହେତେନ ମୋର୍ କାମ ସବୁ କାମ ସରଲା। ଗୋଟେ କିଚେନରେ ଗୋଟେ ସ୍କ୍ରିନ୍ ପକେଇଦେଲୁ ଏଇଟା। ଆଉ ଉପରଟା ଯେନ୍ ସିଲିଂ କରୁଥିଲୁ ନାଇଁ କାଁ, ଏଟା ସେଟା କରାହେଇଛେ। ତ ଆପଣମାନକେ ଏବେ ଆମର ନୂଆ ଘର ନୂଆ ଲୁକ୍ ହେଇଗଲା କି ନାଇଁ, ଘରର ଟିକେ ଅଲଗା। ତ ଆପଣକେ ଆମର ନୂଆ ଘର ଲୁକ୍ ଟିକେ କେନ୍ତା ଲାଗଲା ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଇନ ଗୋଟେ ସେ ଅଲଗା ଫ୍ୟାନ୍ଟେ ଥିଲା, ସେଟାକେ କାଢ଼ିଦେଲୁ, ସ୍ପିଡ୍ ବେଶୀ ନାଇଁ ହେଲା ବୋଲିକିରି। ତ ଏନ୍ତା ସ୍କ୍ରିନ୍ କପଡ଼ା ମାନେ କେନ୍ତା ଅଛି, ମୋର ହଜବେଣ୍ଡର ଚଏସ୍। ଆଉ ଏଟା ଗୋଟେ ବାରିଆଡ଼େ ଗୋଟେ ଦେଇଦେଇଛୁ, ଏଟା ଗୋଟେ ଏଟା ଦେଇଦେଇଛୁ, ଆଉ ଗୋଟେ କିଚେନରେ ଅଛି। ତ ଘର ଆଉ ମୋର ଡାଇନିଂ ଟେବୁଲ୍କେ ବି ମୁଇଁ ଇନକେ ଆଣି ପକାଲି, ଯେନ୍ଟା କି ବାରଣ୍ଡାରେ ଥିଲା, ବାରଣ୍ଡା ପୁରା ଖାଲି କରିଦେଇଛେ। ଆଉ ଏଟା ମୁଁ ଡାଇନିଂ ଟେବୁଲ୍ ଇନେ ପକେଇ ଦେଇଛେ। ଘରକେ ପୁରା ଅଲଗା କରିଦେ। ଆଉ ଏଇ ଷ୍ଟଡି ଟେବୁଲ୍ ତ ଇନ ଏକା ଅଛେ। ଆଉ ତଲରେ ନେଇକା ଟୋଟାଲ ଏଟା ଦେଖୁନ୍, ତଲଟା ଏନ୍ତା କରିଦେଇଛୁ। କେନ୍ତା ଲାଗୁଛି ଆପଣକେ ମତେ ପ୍ଲିଜ୍ କମେଣ୍ଟ ଟିକେ ବତାବେ, ଆମର ନୂଆ ଘର ଭଲ ଲାଗଲା କି ନାଇଁ? ଦେଖୁନ୍, ସବୁଆଡ଼େ ଏନ୍ତା କରାହେଇଛେ। ଏଟା ରୁମ୍ ମାନେ। ତ ଡାଇନିଂ ଟେବୁଲ୍କେ ଏନକେ ଆଣି ପକାଲୁ, ବାରଣ୍ଡାରେ ରଖବା ଲାଗି ଜାଗା ନାଇଁ, ବାରଣ୍ଡାରେ ଅଲଗା ଜିନିଷ ଅଛି, ଯେନ୍ଟା କି ଆପଣମାନେ କାଲକେର ଭିଡ଼ିଓରେ ଦେଖବା ଲାଗି ଚାହିଁବେ ମୁଇଁ ବାରଣ୍ଡାରେ କାଣା କଲି ଯେ ଇଆଡ଼େ ସବୁ ଜିନିଷ ପତ୍ର ଧରି ଆସିଲି। ଆଉ ଇନ ଦେଖୁନ୍ ରେ, ଆମର ଇ କପଡ଼ା ମାନେ ନେକା ଇଆଡ଼େ ଥିଲା କି ନାଇଁ, ଏଇ ଜାଗାକେ ଥିଲା, ତ ଇନୁ କାଢ଼ିକି ନେକା ସବୁ ଇଆଡ଼େ ଦିଆ ହେଇଛି ଦେଖୁନ୍। और ଡ୍ରେସିଂ ଟେବୁଲ୍ ଯେନ ଥିଲା ସେନ ଅଛି, ଆଉ ଇ ଫ୍ରିଜଟା ଯେନ ଥିଲା ସେନ ଅଛି, ଆଉ ଇ ଟିଭିଟା ବାହାରେ ଥିଲା, ତ ଇ ଟିଭିଟାକେ ଭିତରକେ ଆଣି ପକାଲୁ। ଏନ୍ତା ତ ଘରର କାମ ଚାଲଲା। ଆଉ ଏଟା ଆମର ଗୋଟେ ଖଟ୍, ଯେନ୍ଟାକି ଟିକେ କାମ ଦାମ କରିଦେଲେ ମତେ ଟିକେ ଥକା ଲାଗଲା, ଆସିକିନା ଶୋଇ ପଡ଼ସି। ଆଉ ବେଡରୁମ୍ ଯେନ୍ତା ଅଛି ସେନ୍ତା, ବେଡରୁମ୍ ଆଡ଼େ କିଛି ଚେଞ୍ଜ ଫେଞ୍ଜ ନାଇଁ କରିନ, ବେଡରୁମ୍ ସେନ୍ତା ଏକା ଅଛେ। କପଡ଼ା ପତର ଯେତ୍କି ଟିକେ ଶୁଖିଥିଲା ଏଟା ଆଣିକି ରଖିଦେଇଛେ, ଆଡ଼େ ଏଟା ଭଙ୍ଗା ଭଙ୍ଗି କରିକି ରଖିଦେଇଛେ। ବେଡରୁମ୍ ସେନ୍ତା ମହାପ୍ରଭୁ, ମୋର୍ ମହାପ୍ରଭୁ ଜାଗାରେ ଅଛନ୍। ସବୁ ବେଡରୁମ୍ର କିଛି ଚେଞ୍ଜ ଫେଞ୍ଜ କିଛି ନାଇଁ ହେଇ, ଖାଲି ଆମର କିଚେନ୍ ଆଉ ବାରଣ୍ଡା ଟିକେ ଚେଞ୍ଜ ହେଇଗଲା, ପୁରା ନୂଆ ଲୁକ୍ ହେଇଗଲା ପୁରା। ତ ଏତେ ସବୁ ଆମେ ଘରକେ ଚେଞ୍ଜ ଫେଞ୍ଜ କରବାର କାଣା ଦରକାର ଥିଲା, କାଏଁ ଯେ କଲୁ କାଣା, କାଲକିର ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। କାଲକିର ଭିଡ଼ିଓ ବିଲକୁଲ ବି ମିସ୍ ନାଇଁ କରବେ। ଆଉ ମୁଇଁ ଯାଉଛେ ଏବେ କପଡ଼ା ଶୁଖାମି। ଆଉ ଆମର ଏଇ ନୂଆ ଘର ତଳ ଉପର କେନ୍ତା ଲାଗଲା ମତେ ସାଇଡ଼୍ ସବୁ ଟିକେ ଟିକେ ବତାବେ। ଏବେ ଯେନ୍ ମୁଇଁ ସଜେଇକିରି ଯେନ୍ ଜିନିଷ୍ ମାନେ ଇଆଡ଼େ ସିଆଡ଼େ ସବୁ ଇଆଡ଼େ ସିଆଡ଼େ ରଖିଛେଁ, ଯେନ୍ତା କି ଏଟା ମାନେ ଦେଖୁନ୍, ଇଆଡ଼େ ସିଆଡ଼େ କରିଦେଲି ସବୁ। ତ ଆପଣକେ ଭଲ୍ ଲାଗୁଛି କି ନାଇଁ ମତେ ଟିକେ କମେଣ୍ଟରେ ବତାବେ, ଭଲ୍ ଲାଗଲା କି ନାଇଁ, ଏବେ ଭଲ୍ ଲାଗୁଛି କି ଆଗରୁ ଯେନ୍ତା ଜିନିଷ୍ ମାନେ ଥିଲା ସେନ୍ତା ଭଲ୍ ଲାଗୁଛି, ମତେ ଏଟା ପ୍ଲିଜ୍ କମେଣ୍ଟରେ ବତାବେ। ଠିକ୍ ଅଛି, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଯେତ୍କି ହେଇପାରିଲା ଦେଖାମି, ଯେତ୍କି ହେଇ ନାଇଁ ପାରିଲା ନାଇଁ ଦେଖାନ। କପଡ଼ା ଟିକେ ଯାଉଛେ ଶୁଖାମି, ତାପରେ ରନ୍ଧାବଢ଼ା ଟିକେ କରମି, ଆଉ ପୂଜା ଟିକେ କରମି ଯାଉଛେ। ଡାଲି ଡୁଲାଟା ବସେଇ ବୁସା ଦେଲିନ, ମୁଇଁ ଜାଲି କପଡ଼ା ଶୁଖେଇ।
ଆମେ ଦିଲ୍ଲୀରୁ ଆସିଲା ପରେ ନେଇକା ଇନର୍ ସେ ଘଣ୍ଟି କାହିଁ ଗଲା ଯେ କିଏ ଜାନ, କେନ ପଡ଼ିଛି ଯେ ମୁଇଁ ଖୋଜି ଖୋଜି ପୁରା ଘଣ୍ଟି ଚକରେ ମୋତେ ଅଧା ଘଣ୍ଟା ଲାଗି ଯାଇଥିବା। ଆମେ କେନ୍ ଆଡ଼େ ଖୋଜି ଖୋଜି ପାଇବାର୍ ନାଇଁ, କେନ୍ ଆଡ଼େ ଗଲା ଯେ କିଏ ଜାନ। ଘର ବି ତ ସଫା କରୁଥିଲି, ନାଇଁ ମିଳିଥାଏ। ତ ହେନ୍ତା ଖାଲିଟା ପୂଜା କଲେ ଟିକେ ଭଲ ଲାଗେ। ଆଉ ଦୀପ ଜାଳମି ବୋଲିଥିଲି ଯେ ନିକା ଦୀପ ଜାଳିଲେ ବାବୁ କାଣା କରୁଛେ ଯାଇକିରି ସେଟା କେନ୍ତା କେନ୍ତା କରି ଚେୟାର ଫେୟାର ନେଇକିରି ହାତେ ଧରି ଧୁରା ଦଉଛି, ହେଥିଲାଗି ଦୀପ ଦୁପା ନାଇଁ ଜାଳେନ, ଖାଲି ଧୂପକାଠି ଲଗେଇ ଦେସି ବୋଇଲି। କେତେଟା କପଡ଼ା ମାନେ ଧୋଇ ଦେଇଛେ ଆଉ ସାଙ୍ଗେ ସାଙ୍ଗେ ଦେଖ କେତେ ଖରା କାଟୁଥିଲା, କେନ୍ତା ମେଘୁଆ କରିଦେଲାନ। ବର୍ଷା ଦେବା କି କାଣା ଯେ କି ଜାନ, ପୁରା ଚାରିଆଡ଼େ ପୁରା ଅନ୍ଧାର କରିଦେଲାନ। ଏଟା ଫେର୍ ଯଦି ବର୍ଷା ଦେଲା ନାଇଁ ଫେର୍ ତାକେ ଫେର୍ ଆଣ, ଫେର୍ ଭିତରେ ରଖ, ଏନ୍ତା ଚାଲବା ଫେର୍ ଯାତ୍ରା। କେତେଟା କପଡ଼ା କାଣା କରବ, ଖାଲି ସକ୍ସ ମାନେ ଗୁଟେ ଅଡ଼ା ହେଇଛି। ଆଡ଼େ ପଟି ମାନେ ଦେଇଛେ, ଆଡ଼େ ଖପର ଉପରେ ଅଧା ପଟି ମାନେ ଦେଇଛେ। ଆଣ୍ଟି ଯେ ଗହମ ଶୁଖେଇଛନ୍, କେନ୍ତା କରବେ ଯେ କିଏ ଜାନବା। ଆମର କେତେଟା ଝୁନଗା ଫଳୁଥିଲା, ଆମେ ଗଲାବେଳେ ବି କେତେଟା ଝୁନଗା ହେଇଥିଲା, ଆମେ ଆଇଲାକେ ଝୁନଗା ଗଛ ପୁରା ମରିକିରି ପଡ଼ିଛି। କିଏ ଜାନ କାଏଁ ଯେ। ଆମର ଡେସ୍କ ଗୁଟେ ହେନ ଛେକି ହେଇଥିଲା କି ନାଇଁ, ତ ଇନରଟାକେ କାଢ଼ିଦେଲୁ, ସେଟାକେ ଇଆଡ଼କେ ଡେଗେଇ ଦେଲୁ, ଏଟା ଇଆଡ଼େ, ଏଟା ପୁରା ଖାଲି କରିଦେଇଛୁ। ମୁଇଁ ଡାକଲି ହେ ଗାଈକେ, ଆଉ ଜଣେ ଆଜ୍ଞା ବି ବାଟରେ ଯାଉଥିଲେ ଯେ ସେ ବି ଡାକଲେ ଆ ବୋଲିକିରି, ସେ ବିଲକୁଲ ନାଇଁ ଆସଲା। ହେନଟା ହେନ ଅଛେ। ତ ହେନ ଦେଖ ଗୁଟେ ଡେକ୍ଚି ଭାତ ପୁରା। ହେ ପଟି ବି କାଲି ମୁଇଁ ଫିକି ଦେଇଥିଲି, ପୁରୁଣା ପଟିଟା। ଆଉ ଅମୃତଭଣ୍ଡା ଗଛ ଯେନ୍ ଭାଙ୍ଗିଥିଲା, ଗୋଟେ ପିସ୍ ଫିକା ହେଇଛି, ଆଉ ଅଛେ। ଏଇଟା ସବୁ ଆମ ଘରୁ ମଇଳା ବାହାରିଛି ନ। ବିଚରା ଗାଡ଼ି ମାନେ କାହିଁ ନାଇଁ ଯାଇ ଅଛନ୍, ଦୁହେଁକେ ଦୁହେଁ କଥାବାର୍ତ୍ତା ହେଇକିରି ଦୁଃଖ ସୁଖ ଅଛନ୍। ଆରେ ବେଟା ଯିମା ଚାଲା, ପୁରା ଅନ୍ଧାର କରିଦେଲା ରେ ବାପା। ଆସ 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 ଆସ। ଆଣ୍ଟି ଫେର କପଡ଼ା ଧୋଇ ଯାଇଛନ୍ ଏବେ। ଆ ଗେଟ୍ ବନ୍ଦ କରିଦେଲୁ। ଆମ ବାବୁ ଜାଣିଲା ନଥର ଗେଟ୍ ବନ୍ଦ କରି ଖାପି ଦଉଛି। ଯେନ୍ ଆମର ପହିଲା ନାଇଁ ବାହାରକେ ପଳଉଥିଲା, ଇଆଡ଼େ ବୋଇଲେ ସିଆଡ଼େ ପଳଉଥିଲା। ଏବେ ଯେନ୍ ଆଡ଼େ ବି ଥାଉ ବାବୁ ବୋଇଲେ ସାଙ୍ଗେ ସାଙ୍ଗେ ଓ କାଡଡୋ କାଡଡୋ ବୋଲୁଯା, ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ପାଖକେ ପଳେଇ ଆସୁଛି। ସ୍ନେହା କାଲି ଏ ଡବାକେ କଲର୍ କରିକିରି ଏନ ରଖିଛି। ଏଟା ଆମର ଟିଭି ବାରଣ୍ଡା। ବାବୁ, ହେ ଭିତରେ କାଁ କରୁଛୁ? ଏ ଭିତରେ କାଣା କଲୁ? ପଶୁଲୁ ଯେ କାନ୍ଦିଲୁ କି ନାଇଁ? ବାହାର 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 ବାହାରଲୁ। ସବୁ କାମ ଦାମ ସାରିକିରି ମା ପୁଅ ଏଇଟା ବସିଛୁ। ଆଉ ବାବୁ ନେଇକା ମତେ ଶୁଆ ଶୁଆ ବୋଲିକିରି ଖାଲି କାନ୍ଦୁଛେ। ଖାନା ଖାଇବାର ନାଇଁ ତାଲ, ଆଉ ମତେ ଶୁଆ ମତେ ଶୁଆ ବୋଲୁଛେ। ବାବୁକେ ପୁରା ଶୁଆଇ ଦେମି ଖାନା ନାଇଁ ଖାଇକିରି। ଏ ମାଗୋ ମାଇ ଗଲି, ପିଟଲା ବାବୁ ମତେ, ବାବୁ ପିଟଲା ମତେ। ଏ ଡିଜାଇନ ସୁନ୍ଦର ଲାଗୁଛି କି ନାଇଁ ମତେ ଟିକେ କମେଣ୍ଟରେ ବତାବେ। ଆମର ନୂଆ ଘର ଡିଜାଇନ କେନ୍ତା ଭଲ ଲାଗଲା କାଁ ଏବେ?
ବାବୁ ସବୁଦିନ ଟାକିକିରି ଥିସି, ସେମାନେ ଟିଫିନ ଆନଲେ ଇଏ ଟିକେ କାଣା ଟିକେ ଖାଇବା ନା ରେ। ଯେନ୍ ନାଇଁ ଆଣିଥିଲେ କିଛି, ଖାଲି ଟାମଡ଼ି ଟୁମଡ଼ା ଦେଖେ, କାନ୍ଦେ ତ ନାଇଁ, ଖାଲି ଟାମଡ଼ି ଟୁମଡ଼ା ଟିକେ ଦେଖା। ପୁତଲୁର ତ ହାଲତ ଆଜି ବେଣ୍ଡ ଆଉ ନା ରେ ପୁତଲୁ। ପୁତଲୁ କେ ଜର ହଉଥିଲା ସକାଳେ, ମୁଇଁ କହିଲି ସ୍କୁଲ ତୁଇ ନାଇଁ ଯା, ନାଇଁ ଯା, କେତେଟା ଟେମ୍ପରେଚର ଥିଲା, ନାଇଁ ମମି ଫେର ବି ଯିବି ବୋଲା, ଜର ଆଣୁଥିଲା ଫେର ବି ଯାଇଥିଲା। ଆଉ ଦୁଇ ଭଉଣୀ ଏଟା ଟିଫିନରୁ ଟିକେ ଟିକେ ବଞ୍ଚେଇକି ତାକେ ଆଣି ଦେଇଛନ୍। ବିସ୍କେଟ, କେକ୍, ଚୁଡ଼ା ଭଜା।